ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମାନସ ଅଫ୍ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଥିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ଜବ୍ର ଡିଟେଲ୍ସ ଇନଫର୍ମେସନ୍। ଆଜି ମଧ୍ୟ ନେଇ ଆସିଛି ସେହିପରି କିଛି ନୂଆ ଜବ୍ର ଡିଟେଲ୍ସ ଇନଫର୍ମେସନ୍, ଯାହାକୁ ଆପଣମାନେ ଅତି ସହଜରେ ଆବେଦନ କରିପାରିବେ। ତ ଆବେଦନ କରିବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗେ, ଡେଫିନେଟଲି ଗୋଟେ ଛୋଟ ଲାଇକ୍ଟେ କରନ୍ତୁ। ଆଉ ଏହିପରି ନୂଆ ନୂଆ ଜବ୍ ଡିଟେଲ୍ସ ବା ଜବ୍ ଇନଫର୍ମେସନ୍ ଜାଣିପାରିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, କାହିଁକିନା ଏହିପରି ନୂଆ ନୂଆ ଜବ୍ ଡିଟେଲ୍ସ ମୁଁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇ ପାରିବି। ତ ଚାଲନ୍ତୁ, ଫାଇନାଲି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ଜବ୍ଟି ରହିଛି ଓଡ଼ିଶା ପିଅନ ପୋଷ୍ଟ ରିକ୍ରୁଟମେଣ୍ଟ 2021 ପାଇଁ, ଯେଉଁଥିରେ ଆପଣଙ୍କର ପୋଷ୍ଟ ରହିଛି ପିଅନ ପାଇଁ ଭ୍ୟାକେନ୍ସି ରହିଛି, ପିଅନ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ସାଲେରୀ ରହିଛି ନିୟରଲି ଆବାଉଟ୍ 5200 ଟୁ ଆରମ୍ଭ କରି 20,200 ପର୍ଯ୍ୟନ୍ତ। ଆପ୍ଲିକେସନ୍ର ମୋଡ଼୍ ରହିଛି ଅଫଲାଇନ୍ ଆପ୍ଲିକେସନ୍। ଆପଣମାନେ ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ ଦ୍ୱାରା। ତ ଆପ୍ଲିକେସନ୍ ଫି, ଏଠାରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ୁନାହିଁ। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 23rd April 2021। ତ ଅଲରେଡ଼ି ଏହାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣମାନେ 23rd April 2021 ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁ ଆଡ୍ରେସଟି ରହିଛି, ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର, କୋରାପୁଟ। ଦେଖନ୍ତୁ, ଏହି ଆଡ୍ରେସରେ ଆପଣଙ୍କୁ ଫର୍ମଟିକୁ ଫିଲ୍ଅପ୍ କରି ଅଫଲାଇନ୍ ମାଧ୍ୟମରେ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଜବ୍ ଲୋକେସନ୍ ରହିଛି କୋରାପୁଟ ଡିଷ୍ଟ୍ରିକ୍ଟ। ଆପଣଙ୍କର ଯେଉଁ ଜବ୍ର ଲୋକେସନ୍ ରହିଛି, ତାହା ରହିଛି କୋରାପୁଟ ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଆପଣଙ୍କର 18ରୁ 32 ବର୍ଷ। ତ ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହୋଇଥିବା ଦରକାର। ସେହିପରି ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 32 ବର୍ଷ ହୋଇଥିବା ଦରକାର। ନେକ୍ସଟ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣଙ୍କର ମାଗିଛି, candidates must have seventh class pass with Odia read and write। ତ ଆପଣ ସେଭେନ୍ଥ କ୍ଲାସ୍ ପାସ୍ କରିଥିବା ଦରକାର ଏବଂ ଓଡ଼ିଆ ଲେଖିପାରୁଥିବା ଦରକାର ଆଉ ଓଡ଼ିଆ ପଢ଼ିପାରୁଥିବା ଦରକାର ଆଣ୍ଡ have Koraput resident. ତ ଏଇଟା କେବଳ କୋରାପୁଟ ଡିଷ୍ଟ୍ରିକ୍ଟର ପିଲାମାନେ ଏହାକୁ ଆବେଦନ କରିପାରିବେ। ତ ବ୍ୟସ୍ତ ହୁଅନ୍ତୁ ନାହିଁ, ବାକି ଜିଲ୍ଲାର ପିଲାମାନଙ୍କ ପାଇଁ ଆଉ ଏକ ଜବ୍ର ଡିଟେଲ୍ସ ରହିଛି, ତାହା ମୁଁ ନେକ୍ସଟରେ ବତାଇବାକୁ ଯାଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପ୍ଲିକେବୁଲ୍ ହେଉଛନ୍ତି, ତାହେଲେ ଆପଣମାନେ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇ ଆପଣମାନେ ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରିପାରିବେ କିମ୍ବା ଡାଉନଲୋଡ଼୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରି ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରି ମଧ୍ୟ ନିଜେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଦ୍ୱିତୀୟ ଜବ୍ଟି ଯେଉଁଟା ରହିଛି OSSC recruitment 2021, ଯାହାର ଅର୍ଗାନାଇଜେସନ୍ ନେମ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍, OSSC ଯେଉଁଟାକୁ ଆମେ କହୁଛୁ। କେଉଁମାନେ ଏହାକୁ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡର ରହିଛି ଆପଣଙ୍କର ଏଠାରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ପୋଷ୍ଟର ନେମ୍ ରହିଛି Assistant Food Development Officer and Senior Laboratory Assistant। ତ ଦୁଇଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍ ରହିଛି ଅନଲାଇନ୍ ଆପ୍ଲିକେସନ୍। ଆପଣମାନେ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହିଛି ଆପଣଙ୍କର 31 ମାର୍ଚ୍ଚ 2021। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 30 ଏପ୍ରିଲ 2021, ଯେଉଁଟାକି ଅଲରେଡ଼ି ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଛି। ତ ଆପଣମାନେ 30 ଏପ୍ରିଲ ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ। ଜବ୍ର ଲୋକେସନ୍ ରହିଛି ଯେଉଁ, ସେୟା ରହିଛି ଓଡ଼ିଶା। ତ ଆପଣଙ୍କର ପୋଷ୍ଟିଂ ଓଡ଼ିଶାରେ ହିଁ ରହିବ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଯେଉଁ ମାଗିଛି ତାହା ରହିଛି 21ରୁ 32 ବର୍ଷ। ତ ଆପଣଙ୍କର ମିନିମମ୍ ଏଜ୍ 21 ଇୟର୍ସ ହୋଇଥିବା ଦରକାର, ସେହିପରି ମ୍ୟାକ୍ସିମମ୍ 32 ବର୍ଷ ହୋଇଥିବା ଦରକାର। ସାଲେରୀ ଡିଟେଲ୍ସ ଦେଖନ୍ତୁ, ଏଠାରେ ସାଲେରୀ ଆପଣଙ୍କର 16,880ରୁ ଆରମ୍ଭ ହେଉଛି ପର୍ ମନ୍ଥ। ତ ଆପ୍ଲିକେସନ୍ ଫି ଆପଣଙ୍କୁ ଏଠାରେ 200 ଟଙ୍କା ଦେବାକୁ ପଡ଼ୁଛି, ଯେଉଁଟାକି ନନ୍ ରିଫଣ୍ଡେବଲ୍, ଯେଉଁଟାକି ଆପଣଙ୍କୁ ଆଉ ଫେରସ୍ତ କରାଯିବ ନାହିଁ। ଅଫିସିଆଲ୍ ୱେବସାଇଟ୍ଟି ରହିଛି ww.ossc.gov.in। ଆପଣମାନେ ଏହି ଅଫିସିଆଲ୍ ସାଇଟ୍କୁ ଯାଇ ମଧ୍ୟ ଆପଣମାନେ ଏହାକୁ ଭିଜିଟ୍ କରିପାରିବେ ଆଉ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ନେଇପାରିବେ। ନେକ୍ସଟ ରହିଛି ଦେଖନ୍ତୁ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, educational qualification for Assistant Food Development Officer। ତ ଏଠାରେ ଆପଣଙ୍କର ଆସିଷ୍ଟାଣ୍ଟ ଫୁଡ଼ ଡେଭଲପମେଣ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି ନା, the candidates must have passed BSc in agriculture। ଆପଣଙ୍କୁ BSc pass କରିଥିବା ଦରକାର। କେଉଁଥିରେ ନା ଏଗ୍ରିକଲଚରରେ। ତ ସେହିପରି for Senior Laboratory Assistant, candidates must have passed bachelor degree in PCM CBZ or bachelor degree in pharmacy। ତ ଆପଣଙ୍କୁ ଡିଗ୍ରୀ ହାସଲ କରିଥିବା ଦରକାର PCM କିମ୍ବା CBZରେ, ଅଥବା ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ହାସଲ କରିଥିବା ଦରକାର କେଉଁଥିରେ ନା ଫାର୍ମାସିରେ। ତ ଦେଖନ୍ତୁ, ଯଦି ଆପଣମାନେ ଏହି ଏଜୁକେସନାଲ୍ କ୍ୱାଲିଫିକେସନ୍ ଭିତରେ ଆସୁଛନ୍ତି କିମ୍ବା ଏହି କ୍ରାଇଟେରିଆ ଭିତରେ ଆସୁଛନ୍ତି, ତାହେଲେ ଆପଣମାନେ ଏହି ଜବ୍କୁ ନିଶ୍ଚୟ ଥରେ ଟ୍ରାଏ କରିପାରିବେ। ଏହାକୁ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇ ଆପଣମାନେ ଚେକ୍ ଆଉଟ୍ ମଧ୍ୟ କରିପାରିବେ, ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ ମଧ୍ୟ କରିପାରିବେ କିମ୍ବା ଡାଉନଲୋଡ଼୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଡାଉନଲୋଡ଼୍ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରି ମଧ୍ୟ ଆପଣମାନେ ଜାଣିପାରିବେ। ତ ଯଦି କୌଣସି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସ କିମ୍ବା ଇନଷ୍ଟାଗ୍ରାମ ଆଇଡ଼ି ଦ୍ୱାରା ମେସେଜ୍ କରି ଆପଣ ଆମମାନଙ୍କୁ ଜଣାଇ ପାରିବେ। ଆମେମାନେ ଚେଷ୍ଟା କରିବୁ ଆପଣଙ୍କର ପ୍ରୋବ୍ଲେମକୁ ସୁଧାରିବା ପାଇଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ଡିଟେଲ୍ସ ସହିତ ଆଉ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।